ଓଡ଼ିଶାରେ ଆୟୁର୍ବେଦ ପ୍ରତି ଘୋର ଅବହେଳା କରାଯାଉଛି ବୋଲି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପକ୍ଷରୁ ଅଭିଯୋଗ କରାଯିବା ସହ ବିଲୁପ୍ତ ହେବା ପୂର୍ବରୁ ଆୟୁଷ ବିଭାଗକୁ ରକ୍ଷା କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ବିଦ୍ୟାର୍ଥୀମାନେ ଏକ ଶୋଭାଯାତ୍ରାରେ ଆସି ଆୟୁର୍ବେଦ ପ୍ରତି ସରକାରଙ୍କ ଅବହେଳା ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସମୂହ ଭାବେ ପତ୍ର ପ୍ରେରଣ କରିଛନ୍ତି। ଲିପ୍ସା ବାଇ ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ଉଲ୍ଲେଖ କରାଯାଇଛି ଯେ, ବର୍ତ୍ତମାନ ଭଳି ଅବହେଳା ଅବ୍ୟାହତ ରହିଲେ ନିକଟ ଭବିଷ୍ୟତରେ ଆୟୁର୍ବେଦ ରାଜ୍ୟରୁ ଲୋପ ପାଇଯିବ। ରାଜ୍ୟର ଅଭିବୃଦ୍ଧି ପାଇଁ ସରକାର ପ୍ରୟାସ କରୁଥିଲେ ମଧ୍ୟ ଆୟୁଷ ବିଭାଗର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗତ 21 ବର୍ଷ ମଧ୍ୟରେ ଗୋଟିଏ ହେଲେ ଏମ୍ଏମ୍ଓ ଏବଂ ଏଚ୍ଏମ୍ଓ ପଦ ସୃଷ୍ଟି କରାଯାଇନଥିବା ବେଳେ ସରକାରୀ ଆୟୁର୍ବେଦ ଚିକିତ୍ସାଳୟକୁ ଯଥେଷ୍ଟ ପରିମାଣର ଔଷଧ କିମ୍ବା ଚିକିତ୍ସା ସରଞ୍ଜାମ ଯୋଗାଇ ଦିଆଯାଇ ନାହିଁ। ରକ୍ତ ଓ ମଳମୂତ୍ର ପରୀକ୍ଷା ପାଇଁ ପାଥୋଲାବ ନାହିଁ। ମୋଟାମୋଟି ଭାବେ ମେଡିକାଲ କଲେଜ ପାଇଁ ଆବଶ୍ୟକ ଭିତ୍ତିଭୂମି ଏଠାରେ ନାହିଁ। ଏହାଛଡ଼ା ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ଆୟୁର୍ବେଦ ଚିକିତ୍ସକଙ୍କୁ ଗ୍ରେଡ ଏ ଅଫିସର ରୂପେ ବିବେଚନା କରାଯାଉ ନାହିଁ। ତେଣୁ ଆୟୁଷ ବିଭାଗର ବିକାଶ ପାଇଁ ଯଥାଶୀଘ୍ର ସମ୍ଭବ ପଦକ୍ଷେପ ନିଆଯାଉ ବୋଲି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରିତ ପତ୍ରରେ ନିବେଦନ କରାଯାଇଛି।